ଆଜିକା ଟାଇମ୍ରେ ହେୟାର୍ ଫଲ୍ ଗୋଟେ ଏମିତି ବଡ଼ ସମସ୍ୟା ହେଇଗଲାଣି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ହେୟାର୍ ଫଲ୍ ହେଉଛି। ତ ତା ପାଇଁ ଗୋଟେ ସୁନ୍ଦର, ସରଳ ଆଉ ସହଜ ଉପାୟରେ ହୋମ୍ ରେମେଡ଼ି ଆପଣମାନଙ୍କ ପାଖକୁ ନେଇ ଆସିଛି। ମୁଁ ସର୍ବପ୍ରଥମେ ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ନୂଆ ଭିଡ଼ିଓଟି।
ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଆସିଛି ଆପଣମାନଙ୍କ ଘର ବଗିଚା କିମ୍ବା ବାଲକୁନିରେ ତା'ର ଅତି ସୁନ୍ଦର ସୁନ୍ଦର ଫୁଲରେ ଘରର ଶୋଭାକୁ, ବଗିଚାର ସୌନ୍ଦର୍ଯ୍ୟ ବଢ଼ାଉଛି। ତାହାର କିଛି ଔଷଧୀୟ ଗୁଣରେ ଆପଣମାନଙ୍କର ଚୁଟିର ସୌନ୍ଦର୍ଯ୍ୟଟା ଆହୁରି ବଢ଼ିବ। ହେୟାର ଫଲ୍ ହେଉ, ଆପଣଙ୍କର ହେୟାର ଗ୍ରୋ, ଡ୍ୟାଣ୍ଡ୍ରଫ୍ ଏଇସବୁକୁ କ୍ଲିନ୍ କରିବାରେ ସାହାଯ୍ୟ କରେ ତା'ର ଔଷଧୀୟ ଗୁଣ। ସେ ଆଉ କିଛି ନୁହଁ, ଆପଣମାନେ ଦେଖୁଥିବା ମନ୍ଦାର ଗଛ। ମନ୍ଦାର ଗଛରୁ ପତ୍ର ଆଉ ଫୁଲ, ତା ପତ୍ର ଆଉ ଫୁଲରୁ କିଛି ସୁନ୍ଦର ଔଷଧୀୟ ଗୁଣ ଅଛି, ଯାହାକି ଭିଟାମିନ୍ ସି କୁହାଯାଏ। ଏତେ ମାତ୍ରାରେ ଭିଟାମିନ୍ ସି ଅଛି, ତା'ର କ୍ୱାଣ୍ଟିଟି ଏତେ ଯେ ଆମ ଚୁଟିର ସବୁ ପ୍ରୋବ୍ଲେମ୍ ଗାୟବ କରିଦେବ। ସେ ଆପଣମାନଙ୍କ ହେୟାରକୁ ପ୍ରୋଟିନ୍ ଦେଇଥାଏ। ଆଉ ସର୍ବପ୍ରଥମେ ଆପଣମାନଙ୍କୁ ଦରକାର ଗୋଟେ ମନ୍ଦାର ଗଛ। ଯଦି ଆପଣଙ୍କ ପାଖରେ ମନ୍ଦାର ଗଛ ନାହିଁ, ତ ଆପଣଙ୍କ ପଡ଼ୋଶୀରେ ଥିବ ମନ୍ଦାର ଗଛ, ମନ୍ଦାର ଡାଳଟି ଆଣିକି ଘରେ ପୋତିଦେଲେ ଅତି ସହଜରେ ସେ ବଞ୍ଚି ଯାଇଥାଏ। ଯଦି ସେଇଟା ବି ହେଇପାରୁନି, ତ ପାଖରେ ଥିବା ନର୍ସରୀକି ଯାଆନ୍ତୁ ଆଉ ସେଠି ମନ୍ଦାର ଗଛ ଆଣିକି ବାଡ଼ିରେ ଲଗାନ୍ତୁ। ସେଇ ମନ୍ଦାର ଗଛରୁ କିଛି ପତ୍ର ଆମେ ଏବେ ନେବା। କେଉଁଥିପାଇଁ ନା ଆମର ଚୁଟିର ଗ୍ରୋ କରିବା ପାଇଁ, ଆଉ ଚୁଟିରେ ଥିବା ଯେକୌଣସି ପ୍ରୋବ୍ଲେମକୁ ଆରାମସେ ଗାୟବ କରିଦେବ। ମୁଁ ଏଠାରୁ ଗୋଟେ ମନ୍ଦାର ଫୁଲ ନେଉଛି ଆଉ 7ରୁ 5 ଭିତରେ, 5ରୁ 7 ଭିତରେ କିଛି ପତ୍ର ବି ନେଇ ଆସିଛି।
ଯଦି ଆପଣ ମନ୍ଦାର ଫୁଲ ଆଣୁଛନ୍ତି, ତ ମନ୍ଦାର ଫୁଲ ଆଣିଲା ବେଳେ ମନ୍ଦାର ପତ୍ର ବି ଆଣନ୍ତୁ, କାରଣ ମନ୍ଦାର ଫୁଲ ଠାରୁ ମନ୍ଦାର ପତ୍ରରେ ବେଶୀ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ଚୁଟିକୁ ବହୁତ ମାନେ ଜଲ୍ଦି କ୍ଲିନ୍ କରିବା ପାଇଁ ସାହାଯ୍ୟ କରେ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ବହୁତ ସିମ୍ପଲ୍ we ଓ ସହଜ ଉପାୟରେ କେମିତି ଆମେ ତିନିଟା ଷ୍ଟେପ୍ କମ୍ପ୍ଲିଟ୍ କଲେ ଆମ ଚୁଟି ବହୁତ ସୁନ୍ଦର ଦେଖାଯିବ ଆଉ ହେୟାର ଫଲ୍ ଦୂର ହେବ, ଡ୍ୟାଣ୍ଡ୍ରଫ୍ ବି ଦୂର ହେବ, ହେୟାର ଗ୍ରୋଥ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କିଛିଟା ପତ୍ର ନେଇଯିବେ, ମନ୍ଦାର ପତ୍ର ଆଉ ମନ୍ଦାର ଫୁଲ। ଯେହେତୁ ଆମେ ବହୁତ କମ୍ କ୍ୱାଣ୍ଟିଟିର ମନ୍ଦାର ପତ୍ର, ମନ୍ଦାର ଫୁଲ ନେଉଛେ, ତ ସେଇଟା ମିକ୍ସଚର୍ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ତ ଆପଣଙ୍କ ଘରେ ଥିବ, ଯେହେତୁ ଆମେ ମାନେ ଗାଁରେ ରହୁଛେ, ସହରରେ ବି ରହିଲେ ଏମିତିକାର କିଛି ଶିଳ ଥିବ ଆପଣଙ୍କ ଘରେ। ନହେଲେ ଶିଳ ଯଦି ନାହିଁ, ଯେଉଁଟା ଆମର ହେମଦସ୍ତା କୁହନ୍ତି, ଆମର ତ ଏପଟେ ହେମଦସ୍ତା କୁହନ୍ତି, ଆପଣମାନଙ୍କ ସେପଟେ କ'ଣ କୁହନ୍ତି ମୁଁ ଜାଣିନି। ସେଇଥିରେ କୁଟିକି, କୁଟି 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 ତା'ର ଗ୍ରାଇଣ୍ଡିଙ୍ଗ କରନ୍ତୁ। ତ ଏବେ ମୁଁ ପତ୍ରକୁ ଆଉ ଫୁଲକୁ ଭଲ ଭାବରେ କ୍ଲିନ୍ କରିକି ଧୋଇ ନେବି, କାରଣ ବାହାରେ ଗଛ ରହିଲେ ବହୁତ ପ୍ରକାର ଧୂଳି, ଡଷ୍ଟ ଉଡ଼ିଥାଏ। ତ ତାକୁ ଭଲ ଭାବରେ କ୍ଲିନ୍ କରିକି ମୁଁ ଏବେ ଏଇ ଶିଳରେ ତାକୁ କୁଟିବି, ତା ଦେହରୁ ବନେଇବି ପେଷ୍ଟ, ଗୋଟେ ବଢ଼ିଆ ସୁନ୍ଦର ପେଷ୍ଟ, ଯେଉଁଟାକି ମୋ ଚୁଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୋର ବି ବହୁତ ହେୟାର୍ ଫଲ୍ ହେଉଥିଲା। ମୁଁ ଗୋଟେ ଭିଡ଼ିଓରେ, ମୁଁ ଏଇ ୟୁଟ୍ୟୁବରେ ହିଁ ଶିଖିଥିଲି। ତ ଭିଡ଼ିଓ ଦେଖିଲେ, ଭିଡ଼ିଓ ଦେଖି ମୁଁ ତାକୁ କିଛି ଦିନ ଆପ୍ଲାଏ କଲି। ଆପ୍ଲାଏ କରିବା ଦ୍ୱାରା କ'ଣ ହେଲା ନା, ମୋର ଯେଉଁ ହେୟାର୍ ଫଲ୍ଟା ହେଉଥିଲା ବହୁତ ମାତ୍ରାରେ କମିଗଲା। ତ ମୋତେ ଯେହେତୁ କମିଗଲା, ମୋତେ ଲାଗିଲା ଯେ ମୁଁ ଏଇଟା ସେୟାର କରିବା ନିହାତି ଦରକାର, ଆଉ ସେଥିଲାଗି ମୋ ଚ୍ୟାନେଲରେ ମୁଁ ଏମିତି ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହିଁଲି। ତ ଏବେ ମୋର ସେଇଟା କୁଟି ହେଇଗଲାଣି, ଅଧା ଅଧା କୁଟି ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଖାଲି ଆମେ ଏଇ ମନ୍ଦାର ଫୁଲ କିମ୍ବା ମନ୍ଦାର ପତ୍ର ନେବାନି। ଇଏ ଦେଖନ୍ତୁ, ଚାଉଳକୁ ଧୋଇ ଭାତ ବସି, ଆର ପାଣି ବହୁତ ମାନେ ଭଲ ଚୁଟି ପାଇଁ ବହୁତ ବି। ସିଏ ଗୋଟେ କ'ଣ କରେ ନା ଔଷଧୀୟ କାମ କରେ। ଚାଉଳକୁ ଧୁଆ ଯାଇଥିଲା, ଯେଉଁଟା ଭାତ ବସିଥିଲା, ଫୁଟୁଥିଲା, ସେଇ ପାଣିକି ମୁଁ ନେଇ ଆସିଲି। ଆ ଦେହରେ ଯେଉଁଟା ଆମର ମନ୍ଦାର ଫୁଲ ପତ୍ର କୁଟିକି ଗ୍ରାଇଣ୍ଡିଙ୍ଗ କରିଥିଲେ, ତା ଦେହରେ ସେଇ ପାଣିକି ଦେଇକି ଭଲ ଭାବରେ ମିକ୍ସ କରିବେ। ଭଲ ଭାବରେ ତାକୁ ଗୋଳେଇ ଗୋଳେଇ ମିକ୍ସ କରିବେ। ମିକ୍ସ କରିବା ଦ୍ୱାରା ସିଏ କ'ଣ କରିବ ନା, ଯେଉଁ ଭାତ ଚାଉଳ ପାଣିଟା ଆଉ ମନ୍ଦାର ଫୁଲ ମିଶିଯିବ। ମିଶିଲେ ତା'ର ଯେଉଁ ଔଷଧୀୟ ଗୁଣଟା ବଢ଼ିଆ ସେ ଆସିବ। ତ ଅଧ ଗ୍ଲାସ୍ ପାଖାପାଖି ମୁଁ ଏଠି ନେଇଛି ଭାତ ଚାଉଳ ପାଣି। ତ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ମୋର ଗୋଳା କମ୍ପ୍ଲିଟ୍। ଆ ଦେହରେ ମୁଁ କିଛି ଏବେ ଇଏ ଦେବି, ଆଡ଼୍ କରିବି। ଦେଖନ୍ତୁ, ବଢ଼ିଆ ଭଲ ଭାବରେ ମିଶିଯାଇଛି। ମୁଁ ତାକୁ ଗୋଟେ ଜାଗାରେ କାଢ଼ି ନେଇଯିବି। ଆ ଦେହରେ ଦେଖନ୍ତୁ, ପତ୍ର ଆଉ ଫୁଲ ମାନେ ଟିକେ ଟିକେ ହେଇ ଅଛି। ଏଇଟା ଡାଇରେକ୍ଟ ଆପ୍ଲାଏ କଲେ କ'ଣ ହେବ? ଏ ଯେଉଁ ପତ୍ର, ଏ ଦେଖନ୍ତୁ, ଆର ନାଳ ଅଂଶଟା ଅଛି, ଇଏ ଅତି ସହଜରେ ଆମ ଚୁଟିରୁ ଧୋଇଲା ବେଳେ ଯିବନି। ତାକୁ ଆମେ ଛାଣିଦେବା। ଯିବ କେତେବେଳେ ଯିବ ନା, ଯେତେବେଳେ ଶୁଖିଯିବ ଚୁଟିଟା, ଆମେ ଝାଡ଼ିଦେବା, ସେତିକି ବେଳେ ସିଏ ବାହାରିଯିବ। କିନ୍ତୁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥାଏ ସେତେବେଳେ। କିନ୍ତୁ ତା ଆମେ କ'ଣ କରିବା ନା, ତାକୁ ଛାଣିଦେବା। ଛାଣିଦେବା ଦ୍ୱାରା ତା'ର ସେଇ ଯେଉଁ ଖଦଖଦଡ଼ିଆ ରହିଛି, ସେ ଯେଉଁ ପତ୍ରଟା ଆଉ ଫୁଲଟାର ଯେଉଁ ଖଣ୍ଡ ଖଣ୍ଡ ରହିଛି, ସିଏ ଛଣା ଦ୍ୱାରା ରହିଯିବ ଆଉ ତଳେ ଆମର ଯେଉଁଟା ଦରକାର ସେଇ ଇଏଟା ଆମକୁ ମିଳିଯିବ। ଯେହେତୁ ଛଣାରେ ସେ ମାନେ ଯିବା ପାଇଁ ପ୍ରୋବ୍ଲେମ୍ ହେବ, ଗୋଟେ ଛୋଟ ଚାମଚ ସାହାଯ୍ୟରେ ମୁଁ ତାକୁ ଗୋଳେଇ ଗୋଳେଇ ତା'ର ରସଟାକୁ ବାହାର କରିଦେଲି। ତାପରେ ରସଟା ପୁରା କମ୍ପ୍ଲିଟ୍ ବାହାର କରିବେ, କାରଣ ଏଇଟା ବହୁତ ବଢ଼ିଆ ମାନେ ରେମେଡ଼ିଟା, ଯେଉଁଟାକୁ ମୁଁ ମାନେ ଯେତେବେଳେ ଆପ୍ଲାଏ କଲି ବିଶ୍ୱାସ ବି କରିପାରିଲିନି ଏତେ ସୁନ୍ଦର ମୋତେ ରେଜଲ୍ଟ ଦେବ ବୋଲିକି। ଆଉ ମୋ ଚୁଟି ବହୁତ ଗୁଡ଼ାଏ ଝଡ଼ି ଯାଇଥିଲା। ମୋ ଚୁଟି ଆଗେ ବହୁତ ମୋଟା ଥିଲା, କିନ୍ତୁ ଯେତେବେଳେ ହେୟାର୍ ଫଲ୍ ହେଲା ମୁଁ ଜାଣିପାରିଲିନି। ବହୁତ ବହୁତ ସାରା ଚୁଟି ଉପୁଡ଼ିଲା। ମୁଁ ବହୁତ ସାରା ମାନେ ମେଡ଼ିସିନ ଆପ୍ଲାଏ କଲି, କିନ୍ତୁ ଏଇଟା ଯେତେବେଳେ କଲି ମୋତେ ବହୁତ ଭଲ ରେଜଲ୍ଟ ମିଳିଲା। ମେଡ଼ିସିନ ଆପ୍ଲାଏ କରନ୍ତୁ, କିନ୍ତୁ ଏଇଟା ବି ହୋମ୍ ଜିନିଷ ନା, ଆ ଦେହରେ କିଛି ବାହାରର ଇଏ ମିଶିନି। ତ ଏଥିରେ କିଛି ମହୁ ଦେବା। ମହୁର ତ ଔଷଧୀୟ ଗୁଣ ଆପଣମାନେ ଜାଣିଛନ୍ତି। ତ ଏଠି ମୁଁ 1 ଚାମଚ ମହୁ ଆଡ଼୍ କରୁଛି। ମହୁକୁ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ମିକ୍ସ କରିବେ। ମିକ୍ସ କଲା ପରେ ମହୁ ଆଉ ଆମର ଚାଉଳ ପାଣି ଇଏ ସବୁ ରେଡ଼ି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଆମର ପେଷ୍ଟଟା ବନିଯାଇଛି। ଆମର ହେୟାରର ମାନେ ହେୟାର ଫଲ୍ ସବୁ ଦୂର କରିବା ପାଇଁ, ହେୟାରକୁ ଗ୍ରୋ କରିବା ପାଇଁ ଗୋଟେ ସୁନ୍ଦର ଇଏ ଆସିଛି। ଏଇଟା ଦେଖିଦିଅନ୍ତୁ, କେତେ ସୁନ୍ଦର ୱେରେ ଏବେ ବାହାରି ଯାଇଛି। ତାକୁ ଆମେ କ'ଣ କରିବା? ଚୁଟିରେ ଆପ୍ଲାଏ କରିବା। କେମିତି ଆପ୍ଲାଏ କରିବା ନା, ଚୁଟିକି ଶିରା ଶିରା କରିନେବେ। ଶିରା ଶିରା କରିକି ଆପଣ ଆପ୍ଲାଏ କରିବେ। ପୁରା ଚୁଟି ମୁଣ୍ଡରୁ ପୁରା ଶିରା କରିକି ଆପ୍ଲାଏ କରିବେ। ଆପଣଙ୍କ ଲେନ୍ଥ ଯେତେ ଲମ୍ବା ଆପଣଙ୍କ ଚୁଟି ଅଛି, ସେଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିବେ। ତ ମୁଁ ଏବେ ଆପ୍ଲାଏ କରିନେଉଛି। ଏଇଭଳି ଭାବରେ ଆପ୍ଲାଏ କଲେ ନା ମାନେ ଭଲ ଭାବରେ ସେ ଚୁଟିରେ ମିଶିପାରିବ ଆଉ ଆମକୁ ଭଲ ରେଜଲ୍ଟ ଦେଇପାରିବ। ଏଇଟା ନୁହେଁ ଯେ ଆମେ ଥରେ ମାରିଦେବା, ଆମକୁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଇଦେବ। ତ ଆମକୁ କିଛି ଦିନ ଏମିତି ଆପ୍ଲାଏ କରିବାକୁ ପଡ଼ିବ। ଏଇଟା ରେଗୁଲାର କରିବେନି, ଏଇଟା ସପ୍ତାହରେ ଥରେ କିମ୍ବା ଦୁଇଥର କରିବେ। ଯେତେବେଳେ ଆପଣ ଚୁଟି ୱାଶ୍ କରୁଛନ୍ତି, ଧୋଉଛନ୍ତି, ସେଇ ଟାଇମ୍ରେ ହିଁ କରିବେ। ତ ପୁରା ଲେନ୍ଥ ଆପଣଙ୍କ ଚୁଟି ଯେତେ ଲମ୍ବା ଥିବ, ସେତେ ଆପଣଙ୍କୁ ଭଲ ଭାବରେ ଚୁଟିରେ ପୁରା ଉପରୁ ତଳ ପର୍ଯ୍ୟନ୍ତ ଲଗେଇ ନେବେ। ଲଗେଇକି ତାକୁ ଶୁଖିବାକୁ ପାଇଁ ଛାଡ଼ିଦେବେ। ମୁଁ ଏବେ ଲଗେଇ ଦେଉଛି।
ଦେଖନ୍ତୁ, ଏବେ ମୁଁ ଚୁଟିରେ ଲଗାଇବା ପୁରା କମ୍ପ୍ଲିଟ୍। ୟାକୁ 25ରୁ 30 ମିନିଟ୍ ଛାଡ଼ିବି ଶୁଖିବା ପାଇଁ। ଶୁଖିଲା ପରେ ମୁଁ ନର୍ମାଲ୍ ପାଣିରେ କେବଳ ତାକୁ ଧୋଇବି। ସାମ୍ପୋ କି ସାବୁନ କିଛି ବି କଣ୍ଡିସନର୍ ୟୁଜ୍ କରିବିନି। ଶୁଖି ସାରିଲା ପରେ ଆମର ଯେଉଁ ନଡ଼ିଆ ତେଲ ଆଉ ମନ୍ଦାର ଫୁଲର ଗୋଟେ ସୁନ୍ଦର ତେଲ ପ୍ରସ୍ତୁତ ହୁଏ, ମନ୍ଦାର ଫୁଲ ଆଉ ନଡ଼ିଆ ତେଲରେ, ସେ ତେଲକୁ ହିଁ ମାରିବେ। ମାରିବା ଦ୍ୱାରା ତାପରେ ଆପଣ ତା ପରଦିନ ୱାଶ୍ କରିବେ। ତାପରେ ଦେଖିବେ ରେଜଲ୍ଟ କେମିତି ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଜୟ।